ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଯାଇଛୁ ଭୁବନେଶ୍ୱର ପାଇଁ। ଗାଁରେ 3 ଦିନ ରହିଥିଲୁ, 3 ଦିନ ପରେ ଆମେ ବାହାରିଛୁ। ଏ ଯେଉଁ ଗଛପତ୍ର ଦେଖୁନାହାନ୍ତି, ମୁଁ କହିବାକୁ ଚାହୁଁଛି, ଆଗରୁ ଏଇଟା ଆହୁରି ଜଙ୍ଗଲିଆ ଭଳିଆ ଥିଲା, ଆହୁରି ଗଛପତ୍ର ଥିଲା। ତ ସମୟ କମି ସମସ୍ତେ କାଟି ନେଉଛନ୍ତି, ନିଜର ଘର ବନାଇବା ପାଇଁ ବି ଗଛ କାଟୁଛନ୍ତି। ଗଛ ତ ଆଉ କିଛି ଦିନ କଟିଗଲା ପରେ ଏ ବର୍ଷ ଯେଉଁ ଗରମ ହେବ, 60 ଡିଗ୍ରୀ ପ୍ଲସ୍ ହେବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଦେଖାଯାଉ କ'ଣ ହେଉଛି, କିଭଳିଆ ଗରମ ହେଉଛି। ଆଉ କିଛି ବର୍ଷ ପରେ ହୁଏତ ଆଉ କେଉଁ ଋତୁ ନଥିବ, କେବଳ ଗରମ ଋତୁ ଥିବ। ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରି ସାରିଛୁ ନାଇଁ କି? ଆଉ ଦୋକାନ ଦେଖୁଛନ୍ତି। ଚାଲ, ଭୁବନେଶ୍ୱର ଉପିଟା ଦେଖାଉଛୁ ସାଙ୍ଗମାନଙ୍କୁ, ହଗିସ୍ ବି ଦେଖାଯାଉଛି। କଥା ଆଉ ଦେଖା ନା। ଠିକ୍ ଅଛି, ଚାଲ। ଆମେ କୁଆଡ଼େ ଯାଉଛେ? ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଫେରୁଛୁ। ଚାଲ। ରାସ୍ତାରେ ଆମେ ଆସିଲା ବେଳେ ଭୁବନେଶ୍ୱର ପାଖାପାଖି ହେଇଯାଇଥିଲୁ। ଏଇଟା ଧଉଳି ଛକ। ତ ତାପରେ ଆମେ ଦେଖିଲୁ କେତେ କିଏ ହେଲମେଟ୍ ପିନ୍ଧିଛନ୍ତି, କେତେ କିଏ ହେଲମେଟ୍ ପିନ୍ଧିନାହାନ୍ତି। ଯଦି ଗାଡ଼ି ରଖିଛନ୍ତି ତ ହେଲମେଟ୍ ନିହାତି କିଣନ୍ତୁ ଆଉ ହେଲମେଟ୍ ପିନ୍ଧିକି ହିଁ ଯିବା ଆସିବା କରନ୍ତୁ। ଆଜିକାଲି ଦୁର୍ଘଟଣା ବହୁତ ହେଉଛି। ସମସ୍ତଙ୍କୁ ଏଇ ବାର୍ତ୍ତା ମୁଁ ଦେବି, ପ୍ଲିଜ୍ ହେଲମେଟ୍ ବ୍ୟବହାର କରନ୍ତୁ। କହିଦେବୁ ଟିକେ।
ହେଲମେଟ୍
ହେଲମେଟ୍ ପିନ୍ଧିକି ସବୁଆଡ଼େ ଯାଆନ୍ତୁ।
ହେଲମେଟ୍ ପିନ୍ଧିକି ସବୁବେଳେ ଯାଆନ୍ତୁ।
ଆପଣଙ୍କ ଜୀବନ ସୁରକ୍ଷିତ କରନ୍ତୁ।
ଆପଣ ଜୀବନ ସୁରକ୍ଷିତ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଏଠି ଗୁଡେଇ ହେଲା ଆଉ ଖଟ ଯାହା ଅବସ୍ଥା ହେଇକି ପଡ଼ିଛି। ଯାଉଛି ଘରେ ଟିକେ କ୍ଲିନ୍ କରିଦିଏ, ତାପରେ ଯାଇକି ଯିବ କଥା। ଆସିକି 11ଟା ବାଜିଲାଣି, ପହଞ୍ଚିଲୁ ଏବେ। ଠିକ୍ ଅଛି, ଫ୍ରେଶ୍ ହେଇଯାଅ। ଏଇଠି ଗୁଡେଇ ଖଟ ଉପରେ ଚଢ଼ୁନି ବର୍ତ୍ତମାନ। ରହ, ବେଡ଼ସିଟ୍ ଚେଞ୍ଜ କରିଦେବା, ବେଡ଼ସିଟ୍ ଗନ୍ଧା ହେଇଛି। ଗାଁକୁ 2-3 ଦିନ ହେଲା ଯାଇଥିଲୁ। ଆସିଲା ପରେ ଗଛ ସବୁ ଶୁଖିକି ପାଣି ମାଗୁଛନ୍ତି। ତ ମୁଁ ତୁରନ୍ତ ଆସିକି ଫଟାଫଟ ପ୍ରଥମେ ଉପରକୁ ପଳେଇଲି, କାହିଁକିନା ଗଛକୁ ପାଣି ପିଇବାର ଥିଲା। ତ ସବୁ ଗଛରେ ଭରପୁର ପାଣି ଦେଲି। ଆଉ ଆମର ଟମାଟୋ କିଛି ପାଚି ଯାଇଥିଲା, ଫୁଲ ଥିଲା, ତ ସମସ୍ତଙ୍କୁ ପାଣି ଠିକ୍ଠାକ୍ରେ ଦେଇକି ତାପରେ ଟମାଟୋ ଦେଖିଲି ଆଉ ତଳକୁ ଆସିଲେ। ତ ପାଣି ଆଗ ପିଇ ସାରନ୍ତୁ ସେମାନେ। ବହୁତ ଖରା ଦିନ, ସମସ୍ତଙ୍କୁ ପାଣି ଦରକାର। ଟମାଟର କେତେ ପାଚି
ପାଣି ମାରିଲେ ଆପଣ ଆମେ ପାଣି ମାରିଲେ ଆପଣ ପାଣି ପିଇବେ ଆପଣ।
କ'ଣ କହୁଛ ମାମା? ଆଁ? ନାଲି ହେଇଗଲାଣି। ହଁ ଏଇଲା, ହଁ ଲୋ।
ଖାଇଦେବା।
ଖାଇଦେବା, ଖାଇବ। ହଁ, ଗୋଟେ ଟମାଟୋ ନାଲି ହେଇଛି ତ ସେଇଗୁଡ଼ା ମୋ ଝିଅ ଦେଖାଉଛି। ହଲୋ ହଲୋ।
ହଲୋ ଚାଲି ଜାଣିଲି।
ଏଇଟା ଥା, ଏଇଟା ନାଲି ହେଇନି। ଚାଲ, ହେଲା, ତୋଳିଦେଲି। ଆସ ଆସ ଆସ, ଚାଲ। ପ୍ରବଳ ଖରା ହେଉଛି, 10ଟା ହେଇଛି, ବଟ୍ ପ୍ରବଳ ଖରା ହେଉଛି। ଚାଲନ୍ତୁ ତଳକୁ ପଳେଇବା। ଗୁଡ଼ାଇ ଆସେ, ଆସେ, ଯିବା ଘରକୁ। ଟମାଟୋ ଗୋଟେ ନେଲୁ, ସେଇଟା ଅଧା କାଟିଦେଲେ ଖାଇଦେବୁ। ହେଲା, ଚାଲ ଚାଲ। ଅନେଇଲୁ, ଅନେଇଲୁ, ଅନେଇଲୁ। ପାଇଲ ପାଇଲ ପାଇଲ। ଡୁଗୁ କାଇଁ, ଡୁଗୁ କାଇଁ, ଡୁଗୁ କାଇଁ, ଡୁଗୁ କାଇଁ, ଡୁଗୁ କାଇଁ? ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ, ଜବରଦସ୍ତି। ଆମର ଆଜି ପଖାଳ ଭାତ, ଭଜା, ବଡ଼ି ଭଜା ଆଉ ଇଏ ହେଉଛି ଆଚାର। ତ ଆମର ଏଇଟା ହେଉଛି ଆଜି ଖାଇବା। ଗୋଟେ ହାଇ କରିଦେଲ। ହାଇ। ତ ଠିକ୍ ଅଛି, ଆମେ ଖାଇସାରୁ, ତାପରେ ଯାଇକି କଥାବାର୍ତ୍ତା, ନାଇଁ କି? ହଁ।
ହ୍ୟାପି ବର୍ଥଡେ କାହାର? ହଁ, ଦେଖ, ଆମେ କେକ୍ ବନେଇଛୁ, ସୁଜିର ହାଲୁଆ କେକ୍ ନା। ଇଏ ଅଛନ୍ତି ଆହାନା। ଦେଖିଲେ? ଆଚ୍ଛା, ତମେ ଖାଉଛ କି?